ପଟ୍ଟା ନାହିଁ ତ ଭୋଟ ନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଆମେ କହୁଛୁ ଉଦଳା ବ୍ଲକ ରାଢ଼ ପଞ୍ଚାୟତ 16 ନମ୍ବର ୱାର୍ଡର ପାତ୍ରସାହି ଗ୍ରାମବାସୀଙ୍କ କଥା। ଏ ଗାଁର ସମସ୍ତ ପରିବାର ଭୂମିହୀନ। ଆଜି ପର୍ଯ୍ୟନ୍ତ ଏ ଗ୍ରାମବାସୀମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଭୂମିହୀନ ହୋଇଥିବାରୁ ଗ୍ରାମବାସୀମାନେ ରହୁଥିବା ଜାଗାର ପଟ୍ଟା ପାଇଁ ବାରମ୍ବାର ସରକାରୀ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଉଦଳାରୁ ଦେଖିବା ଏ ରିପୋର୍ଟ।
ଉଦଳା ବ୍ଲକ ରାଢ଼ ପଞ୍ଚାୟତ 16 ନମ୍ବର ୱାର୍ଡର ପାତ୍ରସାହି ଗାଁରେ ବସବାସ କରନ୍ତି 30ରୁ ଅଧିକ ପରିବାର। ଏହି ପରିବାରମାନଙ୍କର 4 ପୁରୁଷ ହେଲା ଏହିଠାରେ ରହିଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଏହି ଗ୍ରାମବାସୀମାନେ ନିଜର ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହିଛନ୍ତି। କେଉଁଠି ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇବାରୁ ବଞ୍ଚିତ ତ ପୁଣି କେଉଁଠି ବୃଦ୍ଧାଟିଏ ନିଜ ମୁଣ୍ଡ ଗୁଞ୍ଜିବାକୁ ଛପରଟିଏ ପାଇପାରୁନାହିଁ। କାରଣ ଏହି ଗ୍ରାମବାସୀମାନେ ରହୁଥିବା ଜମି ସରକାରୀ ଜମି ଅଟେ। ଭୂମିହୀନ ହୋଇଥିବା କାରଣରୁ ଗ୍ରାମବାସୀମାନେ ରହୁଥିବା ଜାଗାର ପଟ୍ଟା ପାଇଁ ବାରମ୍ବାର ସରକାରୀ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ନିର୍ବାଚନ ସମୟରେ ଭୋଟ ପାଇଁ ଆସୁଥିବା ନେତା କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ଶେଷରେ ଗ୍ରାମବାସୀମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଭୋଟ ବର୍ଜନ କରିବା ପାଇଁ କାହିଁ କହୁଛେ, ଏଠି ଦୀର୍ଘ 80-70 ବର୍ଷ ରହିଲେନି ଜାଗାର, ଏପର୍ଯ୍ୟନ୍ତ ଆମର ଗୋଟେ ଇନ୍ଦିରା ଆବାସ ଘର ହେଇପାରୁନି। ଆମ ଛୁଆମାନେ ଟିକେ ପାଠ ସାଠ ପଢ଼ୁଛନ୍ତି, ଟିକେ କାଗଜପତ୍ର ଆମେ ଖୋଲି ପାରୁନେ, ମାନେ ଛୁଆମାନଙ୍କୁ ଆମେ କିଛି ଗୋଟେ ସ୍କୁଲ ପାଇପାରୁନେ। ସେଥିପାଇଁ ଆମେ ଏଇଠି ଭୋଟ ବର୍ଜନ ଲେଖିକି ଗୋଟେ ଟାଙ୍ଗିଛେ ଯେ ସରକାରকে ଆମେ ଦାବି କରିଛେ ଯେ ଏଇ ଜିନିଷଟା ଆମକୁ ଟିକେ ପଟା ଫଟା ଟିକେ କରିଦିଅନ୍ତୁ, କରିଦେଲେ ଆମ ଛୁଆମାନେ ସ୍କୁଲ ପାଠ ଟିକେ ପଢ଼େଇ ପାରିବା। ଆମେ ସେତିକି ଟିକେ ସାହାଯ୍ୟ ପାଉନେ, ସେଥିପାଇଁ ଆମେ ଏଇ ଭୋଟ ବର୍ଜନ ଟାଙ୍ଗା ହେଇଛି।
ଇଲେକ୍ସନ୍ ବେଳେ ପହଞ୍ଚି ଯାଉଛନ୍ତି, ଏସା କରିଦେବା ତେସା କରିଦେବା କହୁଛନ୍ତି, ହେନେ କିଛି କରୁନାହାନ୍ତି। ଇଲେକ୍ସନ୍ ସରିଗଲେ ଚୁପ୍। ଆମେ ଏତିକି ଚାହୁଁଛେ ପରା ଯେ ଆମର ଏଠି ଟିକଟ ହଉ, ଘର ଦୁଆର ହଉ, ଆମର ଏତିକି ମିନତି। ନହେଲେ ଆମେ ଭୋଟ ଦେବୁନି। ସରିଲା କଥା, ଆମର ଗୋଟେ ଫାଇନାଲ୍ ଭୋଟ ଆମେ ଦେବୁନି। ଆମ କଥା ଯଦି ନ ବୁଝିବେ ଆମେ ଭୋଟ ଦେବୁନି।
ଆଜି ଯାଏଁ ଏହି ପରିବାର ସଦସ୍ୟ ଜାଗା ମିଶନ କିମ୍ବା ସରକାରଙ୍କ ତରଫରୁ ଭୂମିହୀନମାନଙ୍କୁ ପ୍ରଦାନ କରାଯାଉଥିବା 4 ଡିସିମିଲ ଜାଗା ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଫଳରେ ଏଠାରେ ରହୁଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କିମ୍ବା ଚାକିରି କରିବାରୁ ବଞ୍ଚିତ ହେଉଛନ୍ତି।
ଆମେ ତ କିଛି ନୁହେଁ, ସରକାରର କେହି ନୁହେଁ, ଆଉ ଆମେ କାହିଁ ଭୋଟ ଦେବା? ଆଉ ଯେଠିକି ଗଲେ ବି ସେ ସେରକ କହୁଛନ୍ତି, ତୁମେ ତ ଏଠି ଗୁରୁ ଚୋରେ, ଆଉ ଟିକଟ କେଠି ତୁମେ ପାଇପାରିବ? ପଢ଼ି ପାରୁନାହାନ୍ତି ଛୁଆମାନେ, ଆଉ ଆମେ ତ କିଛି ଗୋଟେ ପାଇପାରୁନା, ଆଉ ଆମେ କାହିଁ ଭୋଟ ଦେବା?
ମୁଁ ଏଥର ମନ୍ତ୍ରୀ ହେଲେ ମୁଁ କରିବି, ମୁଁ ଆମକୁ ହେଲେ କରିଦେବି। ଦେଖିଲା ଭୋଟ ପରେ ପରେ ଆଉ କେହି ଆମ କଥା କେହି ବୁଝୁନାହାନ୍ତି। ତେଣୁକରି ଯଦି ଆମେ ଯେଉଁ ଗୋଚର ରହିଛେ ଆଜ୍ଞା, ଏଇ ରାସ୍ତାଟା ଦେଇଛି କିଏ ଦେଇଛି? ପାଇଖାନା କିଏ ଦେଇଛି? ରେସନ କାର୍ଡ଼ କିଏ ଦେଇଛି? ଇଲେକ୍ଟ୍ରିକ୍ କିଏ ଦେଇଛି? ଆଉ BPL card କିଏ ଦେଇଛି? ସେଗୁଡ଼ା ଗୋଚର ହେଉନି। ବା ଆମେ ଗୋଟେ ବାସ କରିକି ରହିବା, ଗୋଟେ ଘର ପାଇବା, ଆଉ ଛୁଆମାନେ ପାଠଶାଠ ପଢ଼ିବା ପାଇଁ ସେ ତଳି ଖଣ୍ଡିକ ଆମକୁ ଦେଉନାହାନ୍ତି। ଆମେ ଚାହୁଁଛୁ ଆମ ଜାଗାଟା ଆମେ ବହୁତ ଦିନ ଧରିକି ରହିଲେଣି, ବାପ ସାପ ଆମର ରହିଲେନି। ତେଣୁକରି ଏଇ ଜାଗାଟା ଆମର ଟିକଟ ଦରକାର ଆଉ ଘର ଦରକାର।
ତେବେ ଗ୍ରାମବାସୀଙ୍କୁ ପଟ୍ଟା ମିଳୁଛି ନା ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନିର୍ବାଚନ ପାଇଁ ରାଜନେତା ପ୍ରସ୍ତୁତ ହେଉଥିବା ବେଳେ, ରାଜନୈତିକ ଦଳ ପ୍ରସ୍ତୁତ ହେଉଥିବା ବେଳେ ଏବେ ଗ୍ରାମବାସୀ ଦେଲେଣି ଭୋଟ ବର୍ଜନ ଚେତାବନୀ। ଏ ଚେତାବନୀ କେବଳ ଏହି ନିର୍ବାଚନକୁ ନେଇ ନୁହେଁ, ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ, ହେଲେ ମିଳିଥିଲା ପ୍ରତିଶ୍ରୁତି, ହେଲା ନାହିଁ ପୂରଣ। ଆମେ କହୁଛୁ ଉଦଳା ବ୍ଲକ ଅଧୀନରେ ଥିବା ପାତ୍ରସାହି ଗ୍ରାମବାସୀଙ୍କ କଥା। ଏ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଭୋଟ ଦେଉଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଭୂମିହୀନରେ ପଟା ଖଣ୍ଡିଏ ମିଳିନାହିଁ। ଯାହାଫଳରେ ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ରହି ବସବାସ କରୁଥିବା ବା ଏହି ଗ୍ରାମରେ ପାଠ ପଢ଼ୁଥିବା ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ। ତେବେ ଏହି ଭୋଟ ବର୍ଜନର ଚରମ ନିଷ୍ପତ୍ତି ଆଗାମୀ ରାଜନୈତିକ ବାତାବରଣରେ କ'ଣ ପ୍ରଭାବ ପକାଉଛି ତାହାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।